ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ଅନେକ ନୂଆ ଚେହେରା ସାମିଲ ହୋଇଛନ୍ତି। ଯଦି ଆମେ ବିଧାନସଭା କ୍ଷେତ୍ର କଥା କହିବା ଏବଂ ଲୋକସଭାରେ ବି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ଆନାଉନ୍ସ କରାଯାଇଛି ବା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଆମ ସହିତ ସୁକାନ୍ତ ରାଉତରାୟ ମୋ ସହଯୋଗୀ ରହୁଛନ୍ତି ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ। ସୁକାନ୍ତ, ଆମେ ଲକ୍ଷ୍ମୀଧର ତ ଆମକୁ ଡିଟେଲରେ ଟିକେ କମ୍ପାରିଜନ୍ କରୁଥିଲେ, ତଥାପି ଯେମିତିକି ପୁରୀରୁ ମଧ୍ୟ ଆରମ୍ଭ ହୋଇଥିଲା, ଯେତେବେଳେ ସିଲେକ୍ଟ ବା ଆମର କହିପାରିବା କ୍ଷେତ୍ରୱାରୀ ଯେତେବେଳେ ସମୀକ୍ଷା ଦଳରେ ଆରମ୍ଭ ହୋଇଥିଲା, ପୁରୀରୁ ଆରମ୍ଭ ହୋଇଥିଲା, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆରମ୍ଭ ହୋଇଥିଲା ଏବଂ ଏଠି ବି ଲିଷ୍ଟର ପ୍ରଥମ ନାଁ ଆମେ ଦେଖୁଛନ୍ତି ଜଗନ୍ନାଥ ସାରକାଙ୍କୁ ରଖାଯାଇଛି ବିଷମ କଟକରୁ। ଏବଂ ମୁଁ ଏଠି ଯଦି ପୁରା ଲିଷ୍ଟ ମୋ ସାମ୍ନାରେ ରହିଛି ସୁକାନ୍ତ, ଯଦି ଆମେ ଦେଖିବା ଇଏ ଗୋଟେ ଖୁବ୍ ସୁନ୍ଦର ବାଲାନ୍ସ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଯେଉଁମାନେ ଦଳ ପାଇଁ ସାଙ୍ଗଠନିକ ସ୍ତରରେ କାମ କରିଛନ୍ତି ଲମ୍ବା ସମୟ ଧରିକି ଏବଂ 19 ପରଠାରୁ ସେମାନଙ୍କୁ ଏତେ ଆକ୍ଟିଭଲି ଆମେ ଦେଖିନାହାନ୍ତି, ଗଣମାଧ୍ୟମ ଆଗରେ ଦେଖିନାହାନ୍ତି ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମରେ ଦେଖିନାହାନ୍ତି, କିନ୍ତୁ ଲିଷ୍ଟରେ ସେମାନଙ୍କ ନାଁ ରହିଛି। ତା ସହିତ ଯେଉଁମାନେ ସଦା ସର୍ବଦା ରହିଆସିଛନ୍ତି ଦଳ ଭିତରେ ଏବଂ ଦଳ ପାଇଁ କାମ କରିଛନ୍ତି, ସେମାନଙ୍କ ନାଁ ବି ରଖାଯାଇଛି, ରିପିଟ୍ ବି କରାଯାଇଛି ଅନେକଙ୍କୁ। ପ୍ରଥମେ ଟିକେ ବିଧାନସଭାକୁ ନେଇକି ଆଲୋଚନା କରିନେବା ସୁକାନ୍ତ।
ନା, ଦେଖନ୍ତୁ, ବାସ୍ତବରେ ଯେଉଁ ତାଲିକା ଆସିଛି ବିଜୁ ଜନତା ଦଳ ପକ୍ଷରୁ ଫାଷ୍ଟ ଫେଜ୍ର ଲୋକସଭା ଏବଂ ବିଧାନସଭା ପାଇଁ, ସେଥିରେ ଦୁଇ ଚାରୋଟି କଥା ନିଶ୍ଚିତ ଭାବରେ ଯେଉଁ ପ୍ରୋମିନେଣ୍ଟଲି ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି ଯେ ବିଗତ ଯେଉଁ ଆପଣ ଦେଖିଛନ୍ତି 2009ରେ ଯେତେବେଳେ ବିଜେଡି ବିଜେପି ମେଣ୍ଟ ବିଚ୍ଛେଦ ହେଲା, ଇଣ୍ଡିପେଣ୍ଡେଣ୍ଟଲି ବିଜେଡି ନିର୍ବାଚନକୁ ଓହ୍ଲେଇଲା, ତାପରଠାରୁ 14 ଆଉ 19ରେ ଆମେ ଦେଖିଛେ ଡ୍ରାଷ୍ଟିକ୍ ଚେଞ୍ଜ ହୁଏ ବିଜେଡ଼ିର ଯେଉଁ ତାଲିକା ଆସେ, ଯେଉଁ ତାଲିକା ଥାଏ ତା 2009ରେ ଥିଲା, 2014 ବେଳକୁ ସେଇଟା ବହୁତ ଭାବରେ ପ୍ରଭାବିତ ହେଲା, ଅର୍ଥାତ୍ 45-50 ପ୍ରାର୍ଥୀଙ୍କର ଟିକେଟ୍ କଟିଥିଲା। ତାପରେ 2019ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ଏବେ 2024ରେ ସେ ସ୍ଥିତି ଦେଖିବାକୁ ମିଳୁନି। ତ ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଫ୍ଲୋ ଚାଲୁଥିଲା ସେଥିରେ ଏକ ପ୍ରକାର ବ୍ରେକ୍ ହେଲା, ଅର୍ଥାତ୍ ଡିସିଡେନ୍ସ ହେବା ପାଇଁ ସୁଯୋଗ ଦିଆଗଲା ନାହିଁ। ମ୍ୟାକ୍ସିମମ୍ ସିଟ୍ ରିପିଟ୍ ହେଇଛି, ଆପଣ ଦେଖିବେ ଯେଉଁ 72 ସିଟ୍ ଆସିଛି ସେଥିରୁ ମ୍ୟାକ୍ସିମମ୍ ସିଟ୍ ରିପିଟ୍ ହେଇଛି। ଆଉ ଯେଉଁମାନଙ୍କୁ ମଧ୍ୟ ଚେଞ୍ଜ କରାଯାଇଛି ସେଠି ସେମାନଙ୍କ କ୍ଷେତ୍ରରେ ଦୁଇ ତିନିଟି କଥା, କିଏ ଲୋକସଭାର ପ୍ରାର୍ଥୀ ଥିଲେ ସେ ବିଧାନସଭାକୁ ଆସିଛନ୍ତି, କିଏ ଲୋକସଭା ପ୍ରାର୍ଥୀ ଲଢ଼ିକିରି ହାରିଥିଲେ ସିଏ ମଧ୍ୟ ବିଧାନସଭା ଆସିଛନ୍ତି। ଏବଂ ପ୍ରୋମିନେଣ୍ଟଲି ଯେତେବେଳେ ଯାଜପୁର ବିଧାନସଭା କ୍ଷେତ୍ରରୁ ନିଜେ ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ରଙ୍କ ବିରୋଧରେ ସମ୍ବଲପୁରରେ ଲଢ଼ୁଛନ୍ତି, ସେ କ୍ଷେତ୍ରରେ ଯେଉଁ ସେଠାକାର ଦଶରଥପୁରର ବ୍ଲକ ଚେୟାରମ୍ୟାନ୍ ଯେ ତାଙ୍କୁ ଆଣିକି ସେଠି ଟିକେଟ୍ ଦିଆଯାଇଛି। ତେଣୁ ମୋଟାମୋଟି ଯଦି ଦେଖିବେ ଯେଉଁ ପ୍ରାର୍ଥୀ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେଉଥିଲେ, ଅର୍ଥାତ୍ ଗୋଟେ 40-50 ଜଣଙ୍କର ଟିକେଟ୍ କଟୁଥିଲା, ସେ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁନି, ବହୁତ କମ୍ ଲୋକଙ୍କର ଟିକେଟ୍ କଟିଛି। ଅର୍ଥାତ୍ ଯେଉଁମାନେ କାମ କରିଛନ୍ତି, ଯେହେତୁ ଆଗରୁ ଇଣ୍ଡିକେସନ୍ ଥିଲା ସବୁ ବିଧାୟକମାନଙ୍କୁ ଯେ ଆପଣମାନେ ଯାଆନ୍ତୁ ବିଧାନସଭା କ୍ଷେତ୍ରରେ ସଂଗଠନ କରନ୍ତୁ ନିଜ ନିଜ ବିଧାନସଭା କ୍ଷେତ୍ରରେ, ତେଣୁ ସେଠି ଦେଖିବାକୁ ମିଳିଛି ଯେ ସେମାନଙ୍କୁ ପୁଣି ରିପିଟେସନ୍ କରାଯାଇଛି, ବହୁତ କମ୍ ସଂଖ୍ୟକ ଯେଉଁ ବିଧାୟକଙ୍କର ଟିକେଟ୍ କଟିଛି। ଏଇଟା ହେଉଛି ଗୋଟେ ଚେଞ୍ଜ। ଦ୍ୱିତୀୟ କଥାଟି ହେଉଛି ଯେ ଦେଖନ୍ତୁ, ଲୋକସଭାରେ ଯେଉଁ କୁହାଯାଉଥିଲା ଧର୍ମେନ୍ଦ୍ର ଯେହେତୁ ଭାରତୀୟ ଜନତା ପାର୍ଟିର ଏଠିକାର ଚେହେରା ଅଛନ୍ତି, ଆମେ ମଧ୍ୟ ସେଇ ଜିନିଷ କେବଳ ଭୋଟର ନୁହେଁ, ପଲିଟିକାଲ ପାର୍ଟିଠୁ ଆରମ୍ଭ କରି ଏଭ୍ରି କମନ୍ ମ୍ୟାନ୍ ମଧ୍ୟ ସେଇ କଥା ଚର୍ଚ୍ଚା କରି ଆସୁଛନ୍ତି। ଧର୍ମେନ୍ଦ୍ରଙ୍କ ସହିତ ମୁକାବିଲା କରିବେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରଣବ ପ୍ରକାଶ ଦାସ। କିଛି ଦିନ ପୂର୍ବରୁ ଯେତେବେଳେ ଧର୍ମେନ୍ଦ୍ରଙ୍କ ନାଁ ଚର୍ଚ୍ଚା ଆରମ୍ଭ ହେଲା, ସେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ହଠାତ୍ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦିଆଗଲା, ତା ସହିତ ମାନସ ମଙ୍ଗରାଜଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା ବିଜେଡି ତରଫରୁ ସେଠି ପର୍ଯ୍ୟବେକ୍ଷକ ଦାୟିତ୍ୱ। ଏବଂ ଯଦି ବା ଗଣମାଧ୍ୟମରେ କହିନଥିଲେ ପ୍ରଣବ ପ୍ରକାଶ ଦାସ, କିନ୍ତୁ କର୍ମୀଙ୍କ ଭିତରେ ଯେଉଁ ଆଲୋଚନା ହେଉଥିଲା ଏବଂ କର୍ମୀ ସମ୍ମିଳନୀରେ କେଉଁଠି ନା କେଉଁଠି ହୁଏତ ସେ ସୂଚନା ଦେଇଥାଇପାରନ୍ତି ଯେ ଯଦି ଦଳୀୟ ସୁପ୍ରିମୋ ଚାହିଁବେ ସିଏ ଧର୍ମେନ୍ଦ୍ରଙ୍କ ବିରୋଧରେ ସମ୍ବଲପୁରରୁ ଠିଆ ହେବେ, ଏଇ କଥାଟା ସାମ୍ନାକୁ ଆସିଥିଲା। ଏବଂ ଆଜି ସେଇଟା ପୁରାପୁରି ଭାବରେ ଖୁଲାସା ହେଲା ଯେ ସମ୍ବଲପୁରରେ ବିଗ୍ ଫାଇଟ୍ ଲଢ଼େଇ ଆମେ ଦେଖିବା ଏବଂ ପୁରା ଓଡ଼ିଶା ରାଜନୀତିର ନଜର ଡେଫିନେଟଲି ରହିବ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ୍ ପ୍ରଣବ ପ୍ରକାଶ ଦାସ। ଏଇଟା ହେଉଛି ଗୋଟେ ବଡ଼ ଚେଞ୍ଜ, ଯେଉଁ ଷ୍ଟ୍ରାଟେଜିରେ ଚେଞ୍ଜ ହେଉଛି ବିଜୁ ଜନତା ଦଳର, ଏଇଟା ଆମକୁ ସମସ୍ତଙ୍କର ନଜର ରହିବ, ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଆଉ ଯଦି ଦେଖିବା କିଛି ଏମିତି ସିଟ୍ ଅଛି ଯେଉଁଠି ସାଂସଦ ଥିଲେ, ଆପଣ ଦେଖନ୍ତୁ ଯେଉଁ ନବରଙ୍ଗପୁରର ଯିଏ ସାଂସଦ ଥିଲେ ସିଏ ଆସିଛନ୍ତି ବର୍ତ୍ତମାନ ବିଧାନସଭା ଲଢ଼ିବେ।
ବିଲକୁଲ ସୁକାନ୍ତ, ଭୁବନେଶ୍ୱର ଲୋକସଭା ଆସନ ଉପରେ ବି ନଜର ରହିବ, କାହିଁକିନା ମନ୍ମଥ ରାଉତରାୟଙ୍କ ନାଁ ଘୋଷଣା କରାଗଲା ଏବଂ ଇଏ ଆଜି ହିଁ ଦଳରେ ଯୋଗ ଦେଇଛନ୍ତି ଏବଂ ଯେତେବେଳେ ସେ ଦଳରେ ଯୋଗଦାନ କଲେ ସେତିକି ବେଳୁ ହିଁ ତାଙ୍କ ନାଁକୁ ନେଇକରି ବି ଚର୍ଚ୍ଚା ଆସିଯାଉଥିଲା ଏବଂ ଆମେ ଯାହା ଲକ୍ଷ୍ମୀଧର ବି ଆମକୁ କହୁଥିଲେ ପୂର୍ବରୁ ଜଣେ ମହିଳା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିବେ ବୋଲି କୁହାଯାଉଥିଲା, ଯାହାକୁ ନେଇକି କି ଅପରାଜିତା ବି ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ତାଙ୍କର ରଖିଲେ ଯେ କାହିଁକି ତାହେଲେ ପ୍ରାର୍ଥୀ ପରିବର୍ତ୍ତନ କରାଯାଉଛି।
ଭାବରେ ହଁ
ତେଣୁ ଗୋଟେ ଲୋକସଭା କ୍ୟାଣ୍ଡିଡେଟ୍ ହିସାବରେ ଏବଂ ଗୋଟେ ସମ୍ମାନଜନକ ସିଟ୍ ଆମେ ପୂର୍ବରୁ ମଧ୍ୟ ଜାଣିଛନ୍ତି, ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଏଠି ବି ଆମେ ଦେଖୁଛନ୍ତି କି ଦଳ ଗୋଟେ ରିସ୍କ ନେଇଛି ଆମେ କହିବା ନା ଇଏ ଟକ୍କର ଦେବା ପାଇଁ ପୁରା ପ୍ରସ୍ତୁତ ଦଳ?
ଦେଖନ୍ତୁ, ଲୋକସଭା କ୍ଷେତ୍ରରେ ଯଦି ପୁରାପୁରି ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ କିଛି ନୂଆ ଚେହେରା ସାମ୍ନାକୁ ଆସିଛନ୍ତି ଯେଉଁମାନେ କେବେ ଚର୍ଚ୍ଚାରେ ନଥିଲେ ବା ପିକ୍ଚରରେ ନଥିଲେ।
ହୁଁ ହୁଁ ହୁଁ
କଳାହାଣ୍ଡିରେ ଲମ୍ବୋଦର ନିଆଲ ଯିଏ ଆସିଛନ୍ତି, ସେ ମଧ୍ୟ ଏତେ ପରିଚିତ ଚେହେରା ନୁହଁ, ବିଧାନସଭା କ୍ଷେତ୍ର ପାଇଁ ଫିଟ୍ କ୍ୟାଣ୍ଡିଡେଟ୍ ବୋଲି ଆଲୋଚନା ହେଉଥିଲା, କିନ୍ତୁ ଏବେ ତାଙ୍କୁ ଲୋକସଭା କ୍ଷେତ୍ରକୁ ଅଣାଯାଇଛି।
ହୁଁ ହୁଁ
ଆପଣ ଯଦି ଦେଖିବେ, ବିଜେପି ମଧ୍ୟ କଳାହାଣ୍ଡି ପାଇଁ ତାର ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଯିଏ ଅର୍କକେଶରୀ ସିଂଦେଓ, ଯିଏ ବିଜେଡିର ଏମପି ଥିଲେ, ସେ ପରବର୍ତ୍ତୀ ପରିସ୍ଥିତିରେ ସେ ଯାଇକି ବିଜେପିରେ ସାମିଲ ହେଇଛନ୍ତି, ତାଙ୍କ ପତ୍ନୀଙ୍କୁ ସେଠି ଟିକେଟ୍ ମିଳିଛି। ଅର୍ଥାତ୍ କଳାହାଣ୍ଡିରେ ଲମ୍ବୋଦର ନିଆଲଙ୍କ ସହିତ ବିଜେପିର ଯିଏ ନୂଆ ପ୍ରାର୍ଥୀ ଅଛନ୍ତି, ସେଠି ଦୁଇ ନୂଆ ଚେହେରାଙ୍କ ସହିତ ମଧ୍ୟ ଲଢ଼େଇ ହେବ। ଏବଂ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ତ ଆମେ କଥା ହେଉଥିଲେ, ସମ୍ବଲପୁରରେ ଡେଫିନେଟଲି ବିଗ୍ ଫାଇଟ୍ ହେବ, ପୁରା ସାରା ଦେଶର ଯେଉଁ ସମସ୍ତଙ୍କ ନଜର ରହିବ ସେ ସିଟ୍ ଉପରେ ଓଭିୟସଲି।
ଧର୍ମେନ୍ଦ୍ର ପ୍ରଧାନ, ହଁ।
ଦିଲ୍ଲୀପ ତିର୍କୀଙ୍କୁ ପୁଣି ଆଉଥରେ ବିଜୁ ଜନତା ଦଳ ରିପିଟ୍ କରିଛି ସେଠି ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ରେ ବିଜେପିର ମଧ୍ୟ ଟିକେଟ୍ ଘୋଷଣା ସରିଛି, ସେଠି ଜୁଏଲ ଓରାମ ପ୍ରାର୍ଥୀ ହେଇଛନ୍ତି। ଜୁଏଲ ଓରାମ ଗତଥରକ ବହୁତ କମ୍ଫର୍ଟେବଲି ଜିତିଲେ, ଲାକ୍ସ ଅଫ୍ ଭୋଟରେ ସେ ଜିତିଥିଲେ। ଏଥରକ ଦିଲ୍ଲୀପ ତିର୍କୀଙ୍କୁ ଓହ୍ଲାଇ ଯାଇଛି ଏଇଥିପାଇଁ ଯେ 2014ରେ ଦିଲ୍ଲୀପ ତିର୍କୀ ମଧ୍ୟ ଲଢ଼େଇ କରିଥିଲେ ଜୁଏଲ ଓରାମଙ୍କ ସହିତ ଏବଂ ଭଲ ଫାଇଟ୍ ଦେଇଥିଲେ, ବହୁତ କମ୍ ମାର୍ଜିନରେ ଜୁଏଲ ଓରାମ ଜିତିଥିଲେ। କିନ୍ତୁ 2019ରେ ବିଜେଡି ଦିଲ୍ଲୀପ ତିର୍କୀଙ୍କୁ ଆଉ ପ୍ରାର୍ଥୀ କରିନଥିଲା, ହେମାନନ୍ଦ ବିଶ୍ୱାଳଙ୍କ ଝିଅଙ୍କୁ ସେଠି ଲୋକସଭା ପ୍ରାର୍ଥୀ କରିଥିଲା। କିନ୍ତୁ ଏଥରକ ଦିଲ୍ଲୀପଙ୍କୁ ପୁଣି ଆଉଥରେ ମଇଦାନକୁ ଓହ୍ଲାଇବା ଅର୍ଥ ବିଜେଡି ଗୋଟେ ବଡ଼ ଫାଇଟ୍ ପାଇଁ ସେଠି ଅଣ୍ଟା ଭିଡ଼ିଛି।
ଏବଂ କାମ ବି ମଧ୍ୟ ଯେହେତୁ ସୁନ୍ଦରଗଡ଼ରେ ଅନେକ ହେଇଛି, ତେଣୁ ଦଳ ତାର ଫାଇଦା ନିଶ୍ଚିତ ଭାବରେ ପାଇପାରିବ ଏବଂ ଦିଲ୍ଲୀପ ତିର୍କୀଙ୍କୁ ପ୍ରାର୍ଥୀ କରିକିରି ମଧ୍ୟ।
ହଁ, ନିଶ୍ଚିତ ଭାବରେ, କାରଣ ହଁ, ଯେହେତୁ ହକି ମାନିଆ ସେଠି କ୍ରିଏଟ୍ ହେଇଛି ଏବଂ ଦିଲ୍ଲୀପଙ୍କର ସେଠି ଡେଫିନେଟଲି ଗୋଟେ ବଡ଼ ଯୋଗଦାନ ଅଛି, ସେଥିପାଇଁ କୁହାଯାଉଛି।
ହଁ, ବିଲକୁଲ।
ମୟୂରଭଞ୍ଜରେ ଆପଣ ଦେଖନ୍ତୁ, ମୟୂରଭଞ୍ଜର ବିଜେପିର ଗୋଟେ ଗଡ଼ ହେଇକି ଆସିଛି। ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ମୟୂରଭଞ୍ଜ ଲୋକସଭା ସିଟ୍ ବିଜେପି ନେଇଯାଉଥିଲା ଏବଂ ଗତଥର ମଧ୍ୟ ଯେଉଁ ବିଶ୍ୱେଶ୍ୱର ଟୁଡୁ ଯିଏ ମନ୍ତ୍ରୀ ଥିଲେ, ସେ ସେଠୁ ଜିତିଥିଲେ। ତାଙ୍କୁ ଏଥରକ ଟିକେଟ୍ ମିଳିନାହିଁ, ହୁଏତ ତାଙ୍କୁ ବୋଧେ ଦଳ ସେଠୁ ବିଧାନସଭା କ୍ଷେତ୍ରରେ ଓହ୍ଲାଇପାରେ। କିନ୍ତୁ ମୟୂରଭଞ୍ଜର ସୁଦାମ ମାର୍ଣ୍ଡି ଯିଏକି ମନ୍ତ୍ରୀ ଅଛନ୍ତି ଏବେ, ଓଡ଼ିଶା ସରକାରର ଅଛନ୍ତି, ବିଜେଡ଼ିର ବରିଷ୍ଠ ନେତା, ତାଙ୍କୁ ଏଠି ଲୋକସଭା ପ୍ରାର୍ଥୀ ଭାବରେ କରାଯାଇଛି। ଏବଂ କୋଉଠି ନା କୋଉଠି ଯେହେତୁ କୁହାଯାଉଛି ମୟୂରଭଞ୍ଜ ବିଜେପିର ଗଡ଼, ଯେତେ ରଣନୀତି ହେଲେ କଲେ ମଧ୍ୟ ବିଜେପି ସେଠୁ ଲୋକସଭା ସିଟ୍ଟା ଉଠେଇ ଦେଉଛି, ଅର୍ଥାତ୍ ଜିତି ଯାଉଛି। ତ ସେଇଥିପାଇଁ ସୁଦାମ ମାର୍ଣ୍ଡିକି ସେଠି ଦେବାର ଅର୍ଥ ହେଉଛି ବିଜେଡି ଗୋଟେ କଡ଼ା ମୁକାବିଲା ପାଇଁ ସେଠି ମନ ପ୍ରସ୍ତୁତ କରିଛି।
ମୁଁ ଟିକେ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ମଧ୍ୟ ରହୁଛନ୍ତି ଲଗାତାର ଭାବରେ ଆମ ସହିତ। ଲକ୍ଷ୍ମୀଧର, ଟିକେ ବିଧାନସଭା ସିଟ୍କୁ ଆମେ ଏଥିପାଇଁ ଆସିବା କାହିଁକିନା ଇଏ ଲମ୍ବା ଲିଷ୍ଟ ତ ଆମ ହାତରେ ରହିଛି ଏବଂ ଆମେ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ରହିଥିଲା, କ'ଣ କାମ କରିଛନ୍ତି ତାକୁ ନେଇକି ଆଲୋଚନା କରୁଛନ୍ତି, ଡିଟେଲରେ ଆଲୋଚନା କରୁଛନ୍ତି। ମହିଳା ପ୍ରାର୍ଥୀଙ୍କୁ କେବଳ ଗୁରୁତ୍ୱ ଦିଆଯାଇନି, ଅନେକ ସ୍ଥାନରେ ଆପଣ ରୀତା ସାହୁଙ୍କ କଥା କୁହନ୍ତୁ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ, ଏମାନଙ୍କୁ ରିପିଟ୍ ବି କରାଯାଇଛି। ଏବଂ ବଡ଼ କଥା ହେଉଛି କି ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ ଏମାନଙ୍କ ପାଇଁ ପୂର୍ବରୁ ବି ରହିଥିଲା, ଏବେ ବି ରହିଛି। ଖାସ୍ କରିକି ଯଦି ଆମେ ବର୍ତ୍ତମାନ ସ୍ଥିତିକୁ ଦେଖିବା ତାହେଲେ ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକଙ୍କ ନାଁକୁ ଘୋଷଣା କରାଯାଇଛି ଏବଂ ପ୍ରମିଳା ମଲ୍ଲିକ ଏବେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ଦଳ ସବୁବେଳେ ତାଙ୍କ ଉପରେ ଭରସା ରଖି ଆସିଛି। ଏବଂ ବିଜୁ ଜନତା ଦଳର ଯଦି ମହିଳା ମୋର୍ଚ୍ଚା କଥା କହିବା, ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ତାଙ୍କର ରହିଆସିଛି। ଟିକେ ସେ ଲିଷ୍ଟ ଉପରେ, ମହିଳା ପ୍ରାର୍ଥୀଙ୍କ ଉପରେ ଟିକେ ଆମେ କେତେ ଆଲୋଚନା କରିପାରିବା ବର୍ତ୍ତମାନ?
ଦେଖନ୍ତୁ, ମହିଳା ପ୍ରାର୍ଥୀଙ୍କୁ ବିଜେଡି ସବୁବେଳେ ଗୁରୁତ୍ୱ ଦେଇ ଆସିଥାଏ। ଆପଣ ଜାଣିଥିବେ, ଆପଣ ସାଂସଦ ତାଲିକାରେ ଯଦି ଦେଖିବେ, ଯେଠି ପ୍ରମିଳା ବିଷୋୟୀଙ୍କ ବଦଳରେ ଆଉ ଜଣେ ମହିଳାକୁ ମଧ୍ୟ ପ୍ରାର୍ଥୀ କରିଛି ଦଳ। ତେଣୁ ଯେ କେବଳ ଲୋକସଭା ହେଉ ବା ବିଧାନସଭା, ସେ କ୍ଷେତ୍ରରେ ଯେଉଁଠି ବି ମହିଳା ପ୍ରାର୍ଥୀଙ୍କୁ ଦେବା କଥା, କାରଣ ଆପଣ 2019ରେ 33% ମହିଳା ପ୍ରାର୍ଥୀଙ୍କୁ ଲୋକସଭା ଦିଆଯାଇଥିଲା। ଏଥର କେବଳ ସୁନ୍ଦରଗଡ଼ରେ ପରିବର୍ତ୍ତନ କରାଯାଇଛି, ମହିଳାଙ୍କ ପ୍ରାର୍ଥୀ ବଦଳରେ ଏଠି ଦିଲ୍ଲୀପ ତିର୍କୀଙ୍କୁ ଦିଆଯାଇଛି। କିନ୍ତୁ ଏଠି ଦେଖିବେ ଯଦି ଆପଣ ଆସ୍କା ଦେଖିବେ, ସେଠି ପ୍ରମିଳା ବିଷୋୟୀଙ୍କ ବଦଳରେ ମଧ୍ୟ ଆଉ ଜଣେ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି।
ରଞ୍ଜିତା ସାହୁଙ୍କୁ କରାଯାଇଛି।
ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଯଦି ବିଧାନସଭା ଦେଖିବେ, ଯେଉଁଠି ଯେଉଁଠି ମହିଳା ପ୍ରାର୍ଥୀ ରହିଥିଲେ ସେଇମାନଙ୍କୁ ରିପିଟ୍ କରାଯାଇଛି। ଆପଣ ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ରୀତା ସାହୁ କଥା କୁହନ୍ତୁ, ଟୁକୁନି ସାହୁ କଥା କୁହନ୍ତୁ, ଆପଣଙ୍କର ଲତିକା ପ୍ରଧାନ କଥା କୁହନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ଦଳ ରିପିଟ୍ କରିଛି। କାହାର ସିଟ୍ ବଦଳେ ନେଇ କିମ୍ବା କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ଦଳ ଚେଷ୍ଟା କରିଛି, ଆପଣଙ୍କୁ ଯାହା ପୂର୍ବରୁ ଆମେ କହୁଥିଲୁ, ଯେଉଁ ଯେଉଁ ସିଟ୍ ସୁନିଶ୍ଚିତ, ଯେଉଁଠି ଯିଏ ପ୍ରାର୍ଥୀ ସୁନିଶ୍ଚିତ, ଯାହାକୁ ଇଣ୍ଡିକେସନ୍ ଦିଆଯାଇଥିଲା, ସେ ସିଟ୍ର ନାଁ ସବୁ ଘୋଷଣା କରିଛି ଆଜି ପ୍ରଥମ ପର୍ଯ୍ୟାୟରେ, ଯେ କୌଣସି ବିଧାୟକଙ୍କୁ ମଧ୍ୟ ଡିଷ୍ଟର୍ବ କରାଯାଇନି। ଏପରିକି ଆପଣ ଯଦି ଦେଖିବେ ନବରଙ୍ଗପୁର କଥା ଦେଖିବେ ଆଉ ମୟୂରଭଞ୍ଜ କଥା ଦେଖିବେ, ସେଠି ଦଳ ଚିନ୍ତା କଲା ଯେ ଯେଉଁମାନେ ଭଲ ଲିଡର ବା ଯେଉଁମାନଙ୍କୁ ଦ୍ୱାରା ଭଲ ଫାଇଟ୍ ଦେଇହେବ ତାଙ୍କୁ ବଦଳ ବଦଳ କରାଯାଇଛି, ତାଙ୍କୁ ଲୋକ କାହାକୁ ବିଧାନସଭାରୁ ଆଣିକରି ଲୋକସଭାରେ ଲଢ଼ାଯାଇଛି। ଯେମିତି ମୟୂରଭଞ୍ଜରେ ଆପଣ ଦେଖିବେ ସୁଦାମ ମାରାଣ୍ଡି, ସୁଦାମ ମାରାଣ୍ଡିକୁ ବିଧାନସଭା କ୍ଷେତ୍ରରେ ଲଢ଼ୁଥିଲେ, ବାଙ୍ଗିରିପୋଷି ଜିତିକି ଆସିଥିଲେ। ମୟୂରଭଞ୍ଜ ଜିଲ୍ଲା କଥା ଆପଣ ଦେଖିବେ, ସେଠି ମୟୂରଭଞ୍ଜ ଲୋକସଭା କ୍ଷେତ୍ର ଦେଖିବେ ମାତ୍ର 2ଟା ସିଟ୍ ବିଜେଡି ଜିତିଥିଲା। ସେଇଟା ହେଉଛି ସୁଦାମ ମାରାଣ୍ଡିଙ୍କ ବିଧାନସଭା ଆସନ ବାଙ୍ଗିରିପୋଷି, ଆଉ ଗୋଟିଏ ଆସନ ହେଲା ମୋରଡ଼ା ରାଜକିଶୋର। ଏଇ ଦୁଇ ଜଣ ସେଠି ଜିତିଥିଲେ ଲୋକସଭା କ୍ଷେତ୍ରରେ ଏବଂ ଲୋକସଭା ସିଟ୍ ମଧ୍ୟ ହରେଇଥିଲା ବିଜେଡି। ତେଣୁ ବିଜେଡି ମୟୂରଭଞ୍ଜରେ ଭଲ ସଂଗଠନ ତିଆରି କରିବାକୁ ସବୁ ଉଦ୍ୟମ କରିଛି ଏବଂ ମୟୂରଭଞ୍ଜକୁ ଅଧିକ ଫୋକସ୍ ଦେଇଛି। ଯେମିତି ଏ ପୂର୍ବରୁ ମଧ୍ୟ ମୟୂରଭଞ୍ଜ ଆଜି ସକାଳେ ମୟୂରଭଞ୍ଜ କ୍ଷେତ୍ରର ସମୀକ୍ଷା ହେଉଥିଲା, ସେଠି 57 ଜିଲ୍ଲା ପରିଷଦରୁ 54ଟା ବିଜେଡି ଜିତିଛି। ତେଣୁ ଜିଲ୍ଲା ପରିଷଦ ଆସନରେ ଭଲ କରିଛି ବିଜେଡି। କିନ୍ତୁ ମୟୂରଭଞ୍ଜରେ ଯେହେତୁ ବେଶୀ ଫୋକସ୍ ରହୁଥିଲା, ସେଠି ମୟୂରଭଞ୍ଜରେ ଆପଣ ଜାଣିଥିବେ 2019ରେ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ସେଠୁ ସେ ଜିତିଥିଲେ। ଏଥର ମଧ୍ୟ ବିଜେପି ତାର ରଣନୀତି ଚେଞ୍ଜ କରିଛି, ନବକିଶୋର ମାଝୀଙ୍କୁ ସେଠୁ ପ୍ରାର୍ଥୀ କରିଛି। ଏଠି ଆପଣ ଦେଖିବେ ବିଧାନସଭାର ଯିଏ ପ୍ରାର୍ଥୀ ଥିଲେ ବା ସୁଦାମ ମାରାଣ୍ଡି ବାଙ୍ଗିରିପୋଷିର ନିର୍ବାଚନ ଲଢ଼ିଥିଲେ, ତାଙ୍କୁ ଆଣି ଏଠି ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ କରାଯାଇଛି। କାରଣ ଏଇଥିପାଇଁ ଯେତେବେଳେ ସୁଦାମ ମାରାଣ୍ଡିଙ୍କ ବ୍ୟାକଗ୍ରାଉଣ୍ଡ ଦେଖିବେ ଆପଣ, ସେ ଜେଏମ୍ଏମ୍ର ଗୋଟେ ଟାଣୁଆ ନେତା ଥିଲେ। ତାପରେ ଦଳ ବିଜେଡି ସେ ମିଶିଥିଲେ, ବିଜେଡି ମିଶିବା ପରେ ସେ ତାଙ୍କର ବିଧାନସଭାର ନିର୍ବାଚନ ବୈତରଣୀ ଗୋଟା ପରେ ଗୋଟେ ପାର କରି ଆସୁଛନ୍ତି। ତେଣୁ ଯେହେତୁ ତାଙ୍କର ପୁରାପୁରି ଲୋକସଭା କ୍ଷେତ୍ର ପକଡ଼ ଅଛି ଏବଂ ଭଲ ଫାଇଟ୍ ଦେଇପାରିବେ ସଂଗଠନ ଦୃଷ୍ଟିକୋଣରୁ ହଉ ବା ଲୋକ ସମ୍ପର୍କ ହଉ ବା ବିଭିନ୍ନ ଦୃଷ୍ଟିକୋଣ ଦେଖିଲେ ସିଏ ଭଲ ଫାଇଟ୍ ଦେବେ, ସେଇଥିପାଇଁ ସୁଦାମ ମାରାଣ୍ଡିଙ୍କ ଉପରେ ଭରସା କରିକିରି ଦଳ ତାଙ୍କୁ ସେଠି ପ୍ରାର୍ଥୀ କରିଛି। ଆପଣ ଯଦି ନବରଙ୍ଗପୁର କଥା ଚିନ୍ତା କରିବେ, ନବରଙ୍ଗପୁରରେ ରମେଶ ମାଝୀ ପୂର୍ବରୁ ଝରିଗାଁ ପ୍ରାର୍ଥୀ ଥିଲେ। ଗତଥର ଆପଣ ଦେଖିଥିବେ 2019ରେ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ାଯାଇଥିଲା ନବରଙ୍ଗପୁରରେ ଏବଂ ତାଙ୍କ ଭାଇ ବା ପ୍ରକାଶ ମାଝୀକୁ ସେ ଝରିଗାଁରୁ ଟିକେଟ୍ ଦିଆଯାଇଥିଲା। କିନ୍ତୁ ଏବେ ଯେଉଁ ଟିକେଟ୍ ଡିକ୍ଲେୟାର ହେଇଛି, ଯେହେତୁ ପ୍ରଦୀପ ମାଝୀ ଜଣେ କଂଗ୍ରେସର ଥିଲେ ସଦସ୍ୟ, ସିଏ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ମିଶିଛନ୍ତି ଏବଂ ଦୀର୍ଘ ଦିନ ଧରି ବିଜେଡ଼ିରେ କାମ କଲେଣି। ତେଣୁ ପ୍ରଦୀପ ମାଝୀଙ୍କର ମଧ୍ୟ ସେଠି ଗୋଟେ ଭଲ ସଂଗଠନ ରହିଛି, ସେଇଥିପାଇଁ ଦଳ ତାଙ୍କ ଉପରେ ଭରସା କରିଛି। ଗୋଟିଏ ପଟେ କଂଗ୍ରେସର ଭୋଟ ଦଳକୁ ଆସିବ, ଅନ୍ୟପଟେ ବିଜେଡ଼ିର ମଧ୍ୟ ସେଠି ଭୋଟ ଆହୁରି କଂଗ୍ରିଗେଟ୍ ହେବ।
ଲୋକସଭା କ୍ଷେତ୍ର କଥା ଯେହେତୁ ଆପଣ ଚିନ୍ତା କରୁଛନ୍ତି, କେନ୍ଦ୍ରାପଡ଼ା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆସନ ରହୁଛି ଲକ୍ଷ୍ମୀଧର, ଏବଂ କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତିଙ୍କର ଟକ୍କର ହେବ ବୈଜୟନ୍ତ ପଣ୍ଡାଙ୍କ ସହିତ ବିଜେପିରୁ। ତେଣୁ ଇଏ କୁହାଯାଉଛି କି ଗୋଟେ ଇଏ ବି ରୋଚକ ରହିବ, ଏଠି ବି ଗୋଟେ ମୁହାଁମୁହିଁ ପରିସ୍ଥିତିର ସାମ୍ନା କରିବେ ଉଭୟ ଦଳ।
ଦେଖନ୍ତୁ, 2019ରେ ମଧ୍ୟ କେନ୍ଦ୍ରାପଡ଼ା ଆସନ କ୍ଷେତ୍ରରେ ଆପଣ ଦେଖିବେ, 2019ରେ କେନ୍ଦ୍ରାପଡ଼ାରେ ମଧ୍ୟ ବିଗ୍ ଫାଇଟ୍ ଦେଖିବାକୁ ମିଳିଥିଲା। ସେପଟେ ବୈଜୟନ୍ତ ପଣ୍ଡାଙ୍କ ସହିତ ଅନୁଭବ ମହାନ୍ତିଙ୍କର କଡ଼ା ଟକ୍କର ହେଇଥିଲା। ଶେଷରେ ବିଜେଡ଼ି କିନ୍ତୁ ସେ ସିଟ୍କୁ ଅକ୍ତିଆର କରିବାରେ ସଫଳ ହେଇଥିଲା। ତେଣୁ ବୈଜୟନ୍ତ ପଣ୍ଡା ଏଥର ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, ବିଜେପି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ଏପଟୁ ଅଂଶୁମାନ ମହାନ୍ତିଙ୍କୁ ସେଠୁ ପ୍ରାର୍ଥୀ କରାଯାଇଛି। ଅଂଶୁମାନ ମହାନ୍ତି ମଧ୍ୟ କଂଗ୍ରେସ ଛାଡ଼ିକି ସେ ବିଜେଡ଼ିରେ ମିଶିଛନ୍ତି। ତେଣୁ ସେଠି ମଧ୍ୟ କିଭଳି ଭାବରେ କଂଗ୍ରେସର ଭୋଟ ବ୍ୟାଙ୍କ ଗୁଡ଼ିକ ବିଜେଡ଼ିକୁ ଆସିବ, ସେଥିପାଇଁ ତ ରଣନୀତି ପ୍ରସ୍ତୁତ। ଯେଉଁ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ଏଠି ଅଂଶୁମାନ ମହାନ୍ତିଙ୍କୁ ଏମ୍ପି ପ୍ରାର୍ଥୀ କରାଯାଇଛି। କାରଣ ଆପଣ ଜାଣିଥିବେ ସବୁବେଳେ ହାଇ ଭୋଲ୍ଟେଜ୍ ଫାଇଟ୍ ମଧ୍ୟ କେନ୍ଦ୍ରାପଡ଼ା ହେଇଥାଏ, କାରଣ କେନ୍ଦ୍ରାପଡ଼ାରେ ପୁରାପୁରି ଭାବେ ବିଜେଡି ତା ଅକ୍ତିଆର ରଖି ଆସିଛି ସବୁବେଳେ ପାଇଁ। ତେଣୁ କେନ୍ଦ୍ରାପଡ଼ାରେ ଗତ ଥର ମଧ୍ୟ ବହୁତ ଭଲ ଫଳାଫଳ କରିଥିଲା, ପୁରାପୁରି ଭାବେ ବିଧାନସଭା ଆସନ ଜିତିଥିଲେ ସମସ୍ତେ, ଲୋକସଭା କ୍ଷେତ୍ର ସବୁ ଆସନ ଜିତିଥିଲେ। ତେଣୁ ଲୋକସଭା ସହିତ ବିଧାନସଭା ସବୁ ଆସନ ଜିତିଥିଲେ, ସେଇଥିପାଇଁ ଦଳ ଏଥର ଆହୁରି ରଣନୀତିକୁ ବଦଳେଇଛି। ସେଠୁ ବିଜେଡିର ଭୋଟକୁ କଂଗ୍ରେଟ କରିବା ପାଇଁ, ଯେଉଁ କଂଗ୍ରେସର ଭୋଟଟା କିଭଳି ଭାବେ ଭାଗ କରିକି ବିଜେଡି ଖାତାକୁ ଆସିପାରିବ, ସେଠି ଦଳ ପୁଣି ପୂର୍ବପରି ତାର ସେଠି ଗଡ଼ ରକ୍ଷା କରିପାରିବ,
ଭାଗ କରିବା ପାଇଁ ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ବି ଆମେ କହିପାରିବା, ଏଠି ବି ଚେଷ୍ଟା କରାଯାଇଛି ଦଳ ତରଫରୁ ମନ୍ମଥ ରାଉତରାୟଙ୍କୁ ଏଠି ପ୍ରାର୍ଥୀ କରାଯାଇଛି ଏବଂ କମ୍ପ୍ଲିଟଲି ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଇଛି କଂଗ୍ରେସର ଭୋଟକୁ, ଆମେ କଥା କହିବା ଏବଂ ଇଏ ଷ୍ଟ୍ରାଟେଜିକାଲି ବହୁତ ଭାବି ଚିନ୍ତିକିରି ନିଷ୍ପତ୍ତି ନିଆଯାଇଛି। ଆଜି ହିଁ ମନ୍ମଥ ଯୋଗ ଦେଇଛନ୍ତି ବିଜେଡ଼ିରେ ଏବଂ ଆଜି ହିଁ ତାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ କରିଛି ଦଳ।